କରୋନା ସମୟରେ ଚାଲିଛି ଦେହ ବ୍ୟବସାୟ। ପୋଲିସ ନାକ ତଳେ ଚାଲିଥିଲା ସେକ୍ସ ରାକେଟ। ହୋଟେଲକୁ ଦୈନିକ ଆସୁଥିଲେ ଗ୍ରାହକ, ଆଉ ଗ୍ରାହକଙ୍କ ମନ ଖୁସି କରୁଥିଲେ ହୋଟେଲ ମାଲିକ। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଷ୍ଟେସନ ବଜାର ସ୍ଥିତ ସୁବର୍ଣ୍ଣରେଖା ହୋଟେଲ କଥା। ଦୀର୍ଘ ଦିନ ଧରି ଏଠାରେ ଚାଲି ଆସୁଥିଲା ସେକ୍ସ ରାକେଟ। ଏନେଇ ଆଜି ଜଳେଶ୍ୱର ପୋଲିସ ଖବର ପାଇ ସୁବର୍ଣ୍ଣରେଖା ହୋଟେଲ ଉପରେ କରିଥିଲା ଚଢ଼ାଉ। ଚଢ଼ାଉ ବେଳେ ହୋଟେଲରୁ ଦୁଇ ଜଣ ଦେହ ବ୍ୟବସାୟୀଙ୍କ ସହ ଜଣେ ଗ୍ରାହକଙ୍କୁ ଅଟକ ରଖିଛି। ପୋଲିସ ଏହି ସେକ୍ସ ରାକେଟର ଚୋର ଖୋଜିବାକୁ ଅଧିକ ତଦନ୍ତ ଚଳାଇଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ପୋଲିସ ନାକ ତଳେ ଦୀର୍ଘ ଦିନ ଧରି ସେକ୍ସ ରାକେଟ ଚାଲୁଥିଲେ ମଧ୍ୟ କିପରି ଟେର ପାଇନଥିଲା ପୋଲିସ? ହୋଟେଲରେ କିଏ ଚଳାଉଥିଲା ସେକ୍ସ ରାକେଟ? ହୋଟେଲ ମାଲିକଙ୍କ ଜ୍ଞାତସାରରେ ସେକ୍ସ ରାକେଟ ଚାଲୁଥିଲା କି ଅନ୍ୟ କିଏ ମଧ୍ୟସ୍ଥି ରହିଥିଲେ? ତେବେ ଦେଖିବାକୁ ବାକି ରହିଲା ଏହି ସେକ୍ସ ରାକେଟ ଚେର ପାଖରେ ପୋଲିସ ପହଞ୍ଚି ପାରୁଛି କି ନାହିଁ।
ଆମକୁ ଇନଫର୍ମେସନ୍ ଥିଲା ହୋଟେଲ ସୁବର୍ଣ୍ଣରେଖାରେ କିଛି ସେକ୍ସ ରାକେଟ ଚାଲିଛି ବୋଲିକି, ତ ସେ ନେଇକି ଆମେ ଚଢ଼ଉ କରିଥିଲୁ ଆଜି ସକାଳେ। ଆଉ ଆମେ କିଛି ଜଣଙ୍କୁ ଡିଟେନ୍ ରଖିଛୁ, ଇନଭେଷ୍ଟିଗେସନ୍ ଚାଲିଛି, ଲିଗାଲ ଆକ୍ସନ୍ ଯାହା ବି ତାଙ୍କ ଏଗେନଷ୍ଟରେ ହେବ ସେ ଜିନିଷ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଇଫ୍ରାଜ ସାହଙ୍କ ସହ ମିତା ପାତ୍ରଙ୍କ ରିପୋର୍ଟ, freetospeak.in।